ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ପତୁଆ ବନେଇବା। ତ ଦେଖନ୍ତୁ, ବିଲାତି ଆଉ ଆଳୁକୁ ଭଲ ଭାବରେ କାଟି ଦେଇଥିଲି। ଏବେ ମସଲା ପାଇଁ ଦେଖନ୍ତୁ, ସୋରିଷ, କିଛି ଜିରା ଆଉ ରସୁଣ ଆକୁ ମସଲା ପାଇଁ ବାଟିବି। ଆଉ କିଛି ଲଙ୍କା ନେଇଛି, ରାଗ ପାଇଁ ଶୁଖିଲା ଲଙ୍କା ମଧ୍ୟ ନେଇଛି ତାକୁ ବାଟିବା ପାଇଁ। ପ୍ରଥମେ କ'ଣ କରିବି? ଆଗେ ମସଲା ଗୁଡ଼ିକୁ ଶୁଖିଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଦରଦରା ହେଇଗଲା। ତାପରେ ପାଣି ଦେଇକି କରିବି। ଯେହେତୁ ପାଣି ଆଗତୁରା ଦେଇଦେଲେ ସୋରିଷ ଭଲ ଭାବରେ ବାଟି ହେବନି। ଆଗେ ବାଟିଦେବେ, ତାପରେ ପାଣି ଦେବେ, ପ୍ଲେନ୍ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ କଢ଼େଇ ନେଇଛି। କଢ଼େଇକି ଗରମ କରିସାରିଲା ପରେ ଯେଉଁ ବାଟଣାକୁ ବାଟିଥିଲି, ସେ ବାଟଣାକୁ ପୁଣି ସେଇ କଢ଼େଇରେ ଦେଇକି ଆଉ ସେଇ ଗ୍ରାଇଣ୍ଡରରେ ଅଳ୍ପ କିଛି ପାଣି ଦେଇ ତାକୁ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ଦେବେ। ସେ ଲୁଣ ଆଉ ହଳଦୀକୁ ଭଲ ଭାବରେ କ'ଣ କରିବେ ନା ପାଣି ସହିତ ଗୋଳେଇ ଦେବେ। କାହିଁ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣି ଯେତେବେଳେ ଫୁଟିଯିବ, ସେତେବେଳେ କଟା ଆଳୁ ଆଉ କଞ୍ଚା ବିଲାତି ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ପାଣି ଦେହରେ ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ତାକୁ ଢାଙ୍କି ଦେଇକି ଛାଡ଼ିଦେବେ ସିଝିବା ପାଇଁ। ତାପରେ ଦେଖନ୍ତୁ, ସିଝିବା ପାଇଁ ଛାଡ଼ି ଦେଇଥିଲି। ଏପଟେ କ'ଣ କରିଛି ନା ଗୋଟେ କଢ଼େଇରେ ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ, ସୋରିଷ ଆଉ କିଛି ଲଙ୍କା ଦେଇଥିଲି। ଆଉ ଏଠି ଦେଖନ୍ତୁ, କିଛି ପିଆଜକୁ କାଟି ଦେଇଥିଲି। ଯେତେ ଏଥିରେ ପିଆଜ ଦେବେ ନା, ସେତେ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଫ୍ଲେଭର୍ ପାଇଁ କ'ଣ କରିବେ? ରସୁଣକୁ ଟିକେ ଛେଚିକି ରଖିଥିବେ। ସେ ରସୁଣ ଛେଚାକୁ ଦେଇକି ଏପଟେ ଦେଖନ୍ତୁ, ସିଝା ହେଇଯାଇଥିଲା, ତାକୁ ମୁଁ କାଢ଼ି ଦେଇଛି, ଯେଉଁଟାକି ଭିଡ଼ିଓ ମୁଁ କରିପାରିନି। ଆଉ ଦେଖନ୍ତୁ, ସିଝି ସାରିଲା ପରେ ତାକୁ ମୁଁ ଗୋଟେ ପାତ୍ରରେ କାଢ଼ି ଦେଇଥିଲି। ସେଇ ସିଝାକୁ କ'ଣ କରିବେ ନା ଏଥିରେ ଆମର ପକାଇବାର ଅଛି। ତ ପିଆଜ ଯେତେବେଳେ ଦେଖନ୍ତୁ ହାଲକା ଲାଲ ହେଇଯିବ, ବେଶୀ କଢ଼ା କରିକି ଭାଜିବେନି। ପିଆଜ ଯେତେବେଳେ ହାଲକା ଲାଲ ହେଇଯିବ, ସେତେବେଳେ ଯେଉଁ ରସୁଣ ଛେଚା ରଖିଥିବେ ତାକୁ ପକାଇଦେବେ। ରସୁଣ ଟିକେ ହାଲକା ଭାଜି ହେଇସାରିଲା ପରେ ଟିକେ କଲର୍ ଲଙ୍କାଗୁଣ୍ଡ ଆଉ ରାଗ ଯଦି ଆପଣମାନେ ଚାହିଁବେ ତ ଦେଇପାରିବେ। ରାଗ ଲଙ୍କାଗୁଣ୍ଡ ଦେଇକି ତାକୁ ଅଳ୍ପ ଟିକେ ଭାଜି ସାରିଲା ପରେ, ତାପରେ ଯେଉଁ ସିଝେଇକି ରଖିଛନ୍ତି ବିଲାତି ଆଉ ଆଳୁକୁ, ତାକୁ କ'ଣ କରିବେ ନା ପକାଇଦେବେ। ପକାଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ଏଇ ରେସିପି ହେଇଯାଇଛି, କଞ୍ଚା ବିଲାତିର ପତୁଆ ହେଇଯାଇଛି। ଆଉ ଘରେ ନିଶ୍ଚିତ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ନିଶ୍ଚିତ କୁହନ୍ତୁ। ତ ଭିଡ଼ିଓଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।